ଜୀବନରେ ସବୁକିଛି କରନ୍ତୁ, କିନ୍ତୁ ପ୍ରେମ କାହାକୁ କରନ୍ତୁ ନାହିଁ। ସବୁ ବ୍ୟକ୍ତିମାନଙ୍କ ଜୀବନରେ ପ୍ରେମ ଗୋଟିଏ ଏମିତି ବନ୍ଧନ, ଯାହାକୁ ସମସ୍ତେ ଅନୁଭବ କରନ୍ତି। କେହି କେହି ପ୍ରେମକୁ ବହୁତ ପସନ୍ଦ କରିଥାନ୍ତି ତ କେହି କେହି ପ୍ରେମକୁ ପସନ୍ଦ କରୁନାହାନ୍ତି। ଏହିସବୁ ମୁହୂର୍ତ୍ତରେ ଯାହାକୁ ସଫଳ ପ୍ରେମ ମିଳିଥାଏ ତ କାହାକୁ ଧୋକା ମିଳିଥାଏ। କିଏ ପ୍ରେମ ପାଇଁ କାନ୍ଦୁଥାନ୍ତି ତ କିଏ ଧୋକା ପାଇଁ କାନ୍ଦୁଥାନ୍ତି। ଯଦି କିଏ ଆପଣଙ୍କ ହୃଦୟକୁ କଷ୍ଟ ଦିଏ, ତେବେ ଆପଣ ସେହି କ୍ଷେତ୍ରରେ ଚୁପ୍ ରହିବା ଶିଖିଯାଆନ୍ତୁ। କାରଣ ଆପଣ ଯାହାକୁ ଜବାବ ଦେଇପାରନ୍ତି ନାହିଁ, ତାକୁ ଈଶ୍ୱର ଜବାବ ଦେଇଥାଏ। ଯଦି ଆପଣଙ୍କ ଜୀବନରେ ଖରାପ ସମୟ ନ ଆସେ, ତେବେ କେଉଁ ବ୍ୟକ୍ତି କେତେ ଆପଣାର ଏବଂ କେଉଁ ବ୍ୟକ୍ତି ଆପଣଙ୍କ ସାଥ ଛାଡ଼ି ଦେଉଛି, ତାହା ଆପଣ କେମିତି ଜାଣିବେ? ଯଦି ଆପଣଙ୍କର ଅତି ଆପଣାର ବ୍ୟକ୍ତି ଆପଣଙ୍କୁ ଧୋକା ଦେଉଛନ୍ତି, ଏହା ଆପଣ ଜାଣି ସାରିଛନ୍ତି, ତେବେ ଆପଣ ଏହି ଧୋକା ବିଷୟରେ କେବେ କାହାକୁ ଜଣାନ୍ତୁ ନାହିଁ। ଆପଣ ଧୀରେ ଧୀରେ ସେହି ବ୍ୟକ୍ତି ଜଣଙ୍କୁ ନିଜ ଜୀବନଠାରୁ ଦୂର କରି ଦିଅନ୍ତୁ। ଆପଣ କିଛି ଏମିତି ଭାବନ୍ତୁ ନାହିଁ ଯେ ସେହି ବ୍ୟକ୍ତି ଜଣକ ଛାଡ଼ିଗଲେ ଆପଣଙ୍କ ଜୀବନ ବର୍ବାଦ ହେଇଯିବ। କୌଣସି କାରଣରୁ ଆପଣ ଜୀବନର ସମ୍ପୂର୍ଣ୍ଣ ସ୍ୱଚ୍ଛ ମନରୁ ତା ସହିତ ରହି ଆସିଛନ୍ତି। ଯଦି ସେ ଧୋକା ଦେଉଛନ୍ତି, ଆପଣ ଏହା ଜାଣି ସାରିଲେନି, ତେବେ ଆପଣ ତା'ଠାରୁ ପ୍ରତିଶୋଧ ନିଅନ୍ତୁ ନାହିଁ। ତାକୁ ନିଜ ଜୀବନର ଗୋଟିଏ ଭୁଲ ଭାବି ନିଜ ଜୀବନରୁ ବାହାର କରିଦିଅନ୍ତୁ। ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ, ଆପଣ ସେହି ବ୍ୟକ୍ତି ଜଣକୁ ଆଉ ଗୋଟିଏ ସୁଯୋଗ ଦିଅନ୍ତୁ ନାହିଁ ଯେ ଦିନେ ସୁଧୁରିଯିବ। କାରଣ ଯେଉଁ ବ୍ୟକ୍ତି ଆପଣଙ୍କୁ ଥରେ ଧୋକା ଦେଇ ସାରିଛି, ସେ ଆହୁରି ଅନେକ ଥର ମଧ୍ୟ ଆପଣଙ୍କୁ ଧୋକା ଦେବ। ଏଭଳି ଲୋକଙ୍କୁ କିଛି ଫରକ ପଡ଼ିନଥାଏ ଯେ ଆପଣଙ୍କ ହୃଦୟକୁ କେତେ ଆଘାତ ଲାଗୁଥିବ। କଥାରେ ଅଛି, ସମୁଦ୍ରକୁ ପାଦ ଓଦା ନ କରି ପାର କରାଯାଏ ନାହିଁ, କିନ୍ତୁ ଆଖି ବନ୍ଦ କରି ପ୍ରେମ କରାଯାଇ ନଥାଏ। ପ୍ରତାରଣା ଅର୍ଥ ସେମାନଙ୍କୁ ପଚାରନ୍ତେ ଯିଏ କାହାକୁ ଅଧିକାର ଭଲ ପାଇଥାଏ, ମାତ୍ର ଅପର ପାର୍ଶ୍ୱରୁ ତାକୁ ଧୋକା ମିଳିଥାଏ, ବହୁତ ଆଘାତ ଲାଗିଥାଏ। ଯେବେ କେହି ଅତି ଆପଣାର ବ୍ୟକ୍ତି ଛାଡ଼ି ଚାଲିଯାଏ, ସେହି ବ୍ୟକ୍ତି ଜଣକ ସବୁକିଛି ଭୁଲିଯାଏ। ତା'ର କୌଣସି କାର୍ଯ୍ୟରେ ମନ ଲାଗେନି। ପରିସ୍ଥିତି ଏମିତି ଆସିଯାଏ ଯେ ସେହି ବ୍ୟକ୍ତି ଜଣକ ନିଜକୁ ଗୋଟିଏ ଗୃହରେ ବନ୍ଦ କରି ଜୋରରେ ଚିତ୍କାର କରିଥାଏ ଏବଂ ଧୀରେ ଧୀରେ ପାଗଳ ମଧ୍ୟ ପାଲଟିଯାଏ। ଯେବେ ଯେବେ ହୃଦୟ କାନ୍ଦେ, ସେବେ ସେବେ ସେ ଏହି ବାର୍ତ୍ତା ଦେଇଥାଏ ଯେ ସବୁକିଛି କରିବ ଜୀବନରେ, ପ୍ରେମ ଆଉ ଆଦୌ କରିବ ନାହିଁ। ବନ୍ଧୁଗଣ, ଆପଣମାନଙ୍କୁ କେମିତି ଲାଗିଲା ଏହି ଭିଡ଼ିଓଟି କମେଣ୍ଟରେ ନିଶ୍ଚୟ ଜଣାଇବେ ଓ ସେୟାର କରିବେ। ଆଗକୁ ଏମିତି ରିଅଲ୍ ଷ୍ଟୋରି ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।